ରାଜ୍ୟରେ ଜମୁଛି ନିର୍ବାଚନୀ ପ୍ରଚାର। ଓଡ଼ିଶାକୁ ବିଜେପି ଏବଂ କଂଗ୍ରେସ କେନ୍ଦ୍ରୀୟ ନେତାଙ୍କ ଘନ ଘନ ଗସ୍ତ। ଆଜି ପ୍ରଚାର ପାଇଁ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଡ୍ରିମ୍ ଗାର୍ଲ ତଥା ସାଂସଦ ହେମା ମାଳିନୀ। ରାଜ୍ୟର ତିନିଟି ସ୍ଥାନରେ ସାଧାରଣ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର ଉତ୍ତର, କଟକର କିଶୋରନଗର ଏବଂ ପିପିଲିରେ ପ୍ରଚାର କରିବେ। 10:30ରେ ସାଲିଆସାହି, 12:45ରେ କଟକ ସଦର ନିର୍ବାଚନ ମଣ୍ଡଳୀର କିଶୋରନଗର ଏବଂ ଅପରାହ୍ନ 3:30ରେ ପିପିଲିରେ ରୋଡ୍ ଶୋ କରିବେ ହେମା। କାଲି ପାଲଲହଡ଼ା, ଦେବଗଡ଼ରେ ଜନସଭାକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଅଶ୍ୱିନୀ ବୈଷ୍ଣବ କଟକର ନରସିଂହପୁର ସ୍ଥିତ ଜଗନ୍ନାଥ ମନ୍ଦିର ଦର୍ଶନ ପରେ 11:30ରେ ଯୁବ ସମାବେଶରେ ଯୋଗଦେବେ। ସନ୍ଧ୍ୟା 5ଟାରେ ଆଠଗଡ଼ରେ ଏବଂ ସନ୍ଧ୍ୟା 7:30ରେ କଟକରେ ଜନସଭାକୁ ସମ୍ବୋଧନ କରିବେ। ସେହିପରି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଏବଂ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପ୍ରଚାର ପାଇଁ ଆସିବେ। ଆସନ୍ତାକାଲି ଓଡ଼ିଶା ଆସିବେ ବରିଷ୍ଠ କଂଗ୍ରେସ ନେତା ସଚିନ ପାଇଲଟ। ବାଲେଶ୍ୱର ଏବଂ ଭୋଗରାଇରେ ସମାବେଶରେ ଯୋଗଦେବେ। ପରେ ଭୁବନେଶ୍ୱରର ସାମ୍ବାଦିକ ସମ୍ମିଳନୀ କରିବେ।